ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଆମେ ଏଇଟା କେନକେ ଯାଉଛୁ ଯେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ମୋର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେ। ତାହେଲେ ଚାଲୁନ୍ ଫେର୍ ଦେଖମା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବ। ତାହେଲେ ଚାଲୁନ୍ ଫେର୍ ଯିମା ଆଉ ଦେଖୁନ୍ ଆଉ ଭିଡ଼ିଓଟାକେ ଏନ୍ଜୟ କରୁନ୍।
ଆଉ ଏଇଟା ଆମେ ଆଜି ଯାଉଛୁ ମୋର୍ ବହେନର ବାହାଘର, ମାନେ ମୋର୍ ଅପାର ଝିଅର ବାହାଘର। ତ ତାର୍ ମ୍ୟାରେଜ୍ ଆଜି ଅଛେ 4, ସରି, 5 ତାରିଖ। ତ ଆମେ ଯାଉଛୁଁ, ଆଗନୁ ନାଇଁ ଯେ ଆଜି ହିଁ ଯାଉଛୁଁ। ଛୋଟିଆ ଛୁଆ ସମସ୍ତଙ୍କୁ ଧରିକିନା ଗଲାବେଳେ 2 ଦିନ ଗଲେ ବି ତ ରହନି, ସେଥିଲାଗି ଆମେ ଆଜି ହିଁ ଯାଉଛୁ। ତ ଏଇଟା ସମସ୍ତେ ବାହାରି ଗଲୁନ। ଆଉ ଏଇଟା ଆମେ ଯାଉଛୁ ସୁନ୍ଦରଗଡ଼। ସୁନ୍ଦରଗଡ଼ ପାଖେ ତଲସରା ବୋଲିକିନା ଗୋଟେ ଗାଁଟେ ଅଛି, ସେନ୍କେ ଯାଉଛୁ। ତ ଆପଣମାନେ ଭିଡ଼ିଓ ନା କଣ୍ଟିନ୍ୟୁ ରହୁନ୍, ଦେଖୁନ୍। ଆଉ ଭିଡ଼ିଓଟା ଆଜି ବହୁତ ହିଁ ଭଲ ଲାଗ୍ବା। ଏଇଟା ଆମେ ଗାଡ଼ି ନା ସମସ୍ତେ ବସିଗଲୁନ। ଆମର୍ ଘରର ସମସ୍ତେ ଯାଉଛୁଁ। ସମସ୍ତେ ଖାଲି ସମସ୍ତେ କହିଲେ ଦୁଇ ଜଣ ତିନି ଜଣ ନି ଯିବାର୍, ଦାଦା ଆଉ ବାପା ଆଉ ମୋର୍ ବଡ଼ ଭାଇ, ଆଉ ବାକି ସମସ୍ତେ ଯେତ୍କି ବି ଅଛୁଁ ଯାଉଛୁଁ। ଆଉ ନାନୀ ଘରେ ଯାଉଛନ୍, ନାନୀ ଆଉ ବୁଲୁ ଆଉ ଲକି କରିକିନା। ଆଉ ମୋର୍ ଅପା ବି ଆସିଥିଲା, ମୋର୍ ସାନ ଅପା ଆସିଥିଲା, ଇଆଡ଼ୁ ନି ଆମର୍ ସାଙ୍ଗେ ପଳାବି କହିକିନା। ମୋର୍ ଅପା ବି ଯାଉଛେ, ମା, ମୋର୍ ସାନ ଭାଇ ଦେଖୁନ୍, ଆଉ ରିତିକା ବାବୁ ଆଗରେ ବସିଛନ୍ ସେଟା। ତାହେଲେ ଚାଲୁନ୍ ଭିଡ଼ିଓଟାକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ରାସ୍ତାର ବି ଟିକେ ଟିକେ ଏନ୍ତା ଭ୍ୟୁ ସୁଟ୍ କରିଦେଇଛେଁ, କାଏଁଯେ କି କେବେ ତ ମୁଇଁ ସୁନ୍ଦରଗଡ଼ ଯାଇନି, ମାନେ ଭିଡ଼ିଓ କଲା ଦିନୁ। ଆଗନୁ ତ ଯାଇଛେଁ କିନ୍ତୁ ଯାଇନି, ସେଥିଲାଗି ମୁଇଁ ଆପଣମାନଙ୍କୁ ରାସ୍ତାର ଭ୍ୟୁ ବି ଟିକେ ଟିକେ ଦେଖେଇ ଦେଇଛେଁ। ତାରପରେ ଏନୁ ଘରକେ ପହଞ୍ଚିଲା ପରେ ଭିଡ଼ିଓ କରିଛେଁ। ଆଉ ଭିଡ଼ିଓଟା ଆଜି ମ୍ୟାରେଜ୍ ଭିଡ଼ିଓ ଯେହେତୁ ବହୁତ ହିଁ ଭଲ ଲାଗ୍ବା, ଆଉ ଯାଇକିନା ବହୁତ ହିଁ ଖୁସି ବି ଲାଗଲା। ଦେଖୁନ୍, ଏଇଟା ଆମେ ଗାଡ଼ି ନ ବସିଗଲୁନ, ଆମେ ଯାଉଛୁଁ। ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଇନା ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ଫେର୍ ଏନୁ ମାନେ ଯେନ୍ ଅଛେ ବାମଡ଼ାଗଡ଼, ସେନୁ ଫେର୍ ଆସ୍ବେ ବୋହୂ ଘରେ, ବୋହୂ, ମନୀଷା ଆଉ ମାମୁଁ କିନା, ଚମ୍ପିଆନ୍ ମାମୁଁ, ସମସ୍ତେ ଏନୁ ଯିମୁ ମିଶିକିନା। ତ ଦେଖୁନ୍, ସେ ତିନି ଜଣ ତାଙ୍କୁ ଫେର୍ ବାଟୁ ନେଇକିନା ଯିମୁ। ସମସ୍ତେ ମିଶିକିନା ଗଲୁ ନା, ବହୁତ ହିଁ ମଜା ହେଲା, ମଜା ବି ଲାଗିଲା ସେନା ବି। କିନ୍ତୁ ଲକଡାଉନ୍ ବାହାଘରେ ମାନେ ବେଶୀ ଏତେ ବି ଆଗର୍ ଲେଖେ ଯେନ୍ତାକି ଲୋକ୍ ହେସନ୍ ସେତ୍କି ନାଇଁ। ଆଉ କିଛି ଏନ୍ତା ମାନେ କିଛିର ତ ଏଲାଉ ବି କରିନଥିଲା ନା ବକ୍ସ ବଜାବାର୍ ଲାଗି ନା ବଜା ବୁଜିର କିଛି ବି ଏଲାଉ ନଥିଲା, କାହିଁକି ପାଖେ ହିଁ ତାଙ୍କର ପୋଲିସ୍ ଷ୍ଟେସନ୍ ଅଛେ, ତ ଏଲାଉ ନି କଲେ। ତ ସେଥିଲାଗି ବଜା ବୁଜି କିଛି ବି ନି କରି। କରା ହେଇଥିଲା କିନ୍ତୁ କ୍ୟାନସେଲ୍ କରବାର୍ ଲାଗି ପଡ଼ଲା। ଖାଲି ଏନ୍ତା ସିମ୍ପଲ୍ ଲକଡାଉନ୍ ମ୍ୟାରେଜ୍ ଏଇଟା। ତାପରେ ମାନେ ଦେଖ ଆଉ ଏନ୍ଜୟ କରୁନ୍। ହେତେ ବି ବେଶୀ ଲୋକ୍ ନି। ଆଉ ବହୁତଟେ ଥଣ୍ଡା ବି ହଉଥିଲା। ଥଣ୍ଡା ଲାଗି ବୋଲେ ଏତେ ଥଣ୍ଡା ହଉଥିଲା ଯେ ବାହାରେ ବସବାର୍ ଲାଗି ମନେ କଲେ ସମସ୍ତେ ବହୁତ ହିଁ ଥଣ୍ଡା ଲାଗୁଥିଲା। ଯେନ୍ତାକି ମାନେ ବର୍ଷା ହେଲା ନା, ତ ମେଘୁଆ କରିଥିଲା ବେଳେ ଥଣ୍ଡା ନି ଲାଗୁଥିଲା। ଯେତେବେଳେ ମେଘଟା ମାନେ ଫଟେଇଦେଲା ନା, ବହୁତ ହିଁ ଥଣ୍ଡା ଲାଗଲା। ସେଥିଲାଗି ବେଦିନ ଖାଲି ବର କରି ନେଇଥିଲା, କେହି ନାଇଁ, ଏତେ ଥଣ୍ଡା ଲାଗୁଥିଲା। ମୁଇଁ ତ ଭିଡ଼ିଓ କରବାର୍ ଲାଗି ବୋଲିକିନା ନାଇଁ ଶୋଇଲି ଯେ ଭିଡ଼ିଓ ଟିକେ ଟିକେ କଲି, ନାଇଁ ତ ଏତେ ଥଣ୍ଡା ଲାଗୁଥିଲା ଯେ ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ନଥିଲା। ଆଉ ଦେଖୁନ୍, ଏଇଟା ମନୀଷା ଆଉ ବୋହୂ ଆଉ ମାମୁଁ କିନା ଆସିଗଲେନ। ଏଇଟା ଆମେ ବାହାରି ଗଲୁନ ଏଖେନ୍। ଆପଣମାନେ ଚାଲୁନ୍, ଦେଖୁନ୍, ଏନ୍ଜୟ କରୁନ୍। ନା ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆଉ ମଝାନ ମଝାନ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବି।
Perfect.
ଏଇଟା ଦେଖୁନ୍, ଆମେ ଘରକେ ବି ପହଞ୍ଚି ଗଲେନ, ତାଙ୍କର୍ ଘରକେ। ତ ଚାଲୁନ୍ ଫେର୍ ଭିତରକେ ଯିମା। ସମସ୍ତେ ଏଟା କେନ୍ ଗାଡ଼ି ନ ଉତରି ଯାଉଛନ୍। ତାରପରେ ଏନୁ କାଣା କାଣା ସବୁ ହଉଛେ ଦେଖୁନ୍। ଆଉ ବାହାଘର ତ ରାତି ଅଛେ, ତ ଯେତେବେଳେ ସେ ଟାଇମ୍ରେ ହିଁ ଭିଡ଼ିଓ କରିବି। ଏଟା ଏଖେନ୍ ଭିତରକେ ଗଲା ପରେ ହେନୁ ଆଉ କିଛି ବି ଏନ୍ତା ଭିଡ଼ିଓ ନି କରି, ଏଟା ଯିବାଟା ଟିକେ ଖାଲି ଭିଡ଼ିଓ କରିଦେଇଛେଁ। ସମସ୍ତେ ଆସିଗଲୁନ। ଆଉ ମୋର୍ ମାନେ ମୋର୍ ମା ଘର, ମାନେ ଆମର୍ ସମସ୍ତଙ୍କର ଭାଇ ଭଉଣୀମାନଙ୍କର ଭିତରେ ସମସ୍ତଙ୍କର ମ୍ୟାରେଜ୍ ସରିଗଲାନ, ଆମର୍ ତିନି ଭାଇ ଭଉଣୀର। ଆଉ ମୋର୍ ଅପାର, ମାନେ ବଡ଼ ଅପାର ବି, ସେ ତ ବହୁତ ବଡ଼, ମୋର୍ ବାପାନୁ ବି ବଡ଼ ବେଲେ ତାର୍ ବି ମାନେ ଝିଅ ପୁଅ ଦୁଇଟା, ତ ତାଙ୍କର୍ ବି ସରିଛେନ। ମୋର୍ ଦୁଇଟା ଅପାର ଝିଅ ପୁଅ, ମାନେ ଗୋଟେ ଅପାର ତ ଝିଅ ପୁଅ, ତାଙ୍କର୍ ବି ସରିଛେନ। ଆଉ ଗୋଟେ ଅପାର ପୁଅ ତିନିଟା, ତ ତାଙ୍କର୍ ବି ସରିଛେନ। ତ ସମସ୍ତଙ୍କର୍ ସରିଗଲାନ। ଆଉ ଗୋଟେ ଅପା, ସାନ ଅପାର ତ ନାଇଁନ, ତାଙ୍କର୍ ମାନେ କରବାର୍ ନାଇଁନା। ଆଉ ଏଇଟା ଗୋଟେ ଅପା, ତ ମଝିଆ ଅପା, ଏ ତାଙ୍କର୍ ଖାଲି ମୋର୍ ବଡ଼ ନାନୀକେ ବାହା କରିଛୁନ ଖାଲି ଏଇଟା। ସେମାନେ ଦୁଇ ବହେନ୍, ତ ସାନଟାକେ ଖାଲି ବାକି ଥିଲା। ଏଇଟା ସରିଲା ପରେ ସରିଲା। ଖାଲି ମୋର୍ ବାକି ରହିବା ବେଲେ କାକାର। ସେମାନେ ମୋର୍ ବହେନ୍ ମାନେ କାଏଁଯେ କି ଛୋଟ୍ ଛୋଟ୍ ଅଛନ୍, ତାଙ୍କର୍ଟା ମ୍ୟାରେଜ୍ ଏଖେନ୍ ଲାଗେ ଆଉ 5-6 ବରସ୍। ତ ସେମାନେ ଏଖେନ୍ ମାନେ ଛୋଟିଆ ଛୋଟିଆ ଅଛନ୍। ତ ତାଙ୍କର୍ ମ୍ୟାରେଜ୍ କଲା ପରେ ଯାଇକିନା କାମ୍ ପଡ଼ବା, ମାନେ ଇ ସାଇଡ଼୍କେ ଆସ୍ବାର୍ ସୁନ୍ଦରଗଡ଼, ସୁନ୍ଦରଗଡ଼ ନାଇଁ, ସେଟା ତ ଆମର୍ ମାନେ ଭାମଡ଼ାଗଡ଼ ହିଁ ବାହାଘର ହେବା, ତ ସେତେବେଳେ ଆସ୍ମା। ନହେଲେ ଆମର୍ ସମସ୍ତଙ୍କର ଏଖେନ୍ ବାହାଘର ସାହାଘର ସରିଗଲା ସବୁ ବହେନ୍ ଭାଇ ବହେନ୍ ମାନଙ୍କର୍, ଖାଲି ଆମର୍ ଦୁଇଟା ବହେନ୍ର ଖାଲି ବାକି ରହିଲା। ଆଉ ଏଇଟା ଦେଖୁନ୍, ପହଞ୍ଚିଗଲା ପରେ ତାରପରେ ଫାଷ୍ଟ ତ ଇନ ଲୋକମାନକେ ମାନେ ସମସ୍ତଙ୍କୁ ଆମେ ମାନେ ସମସ୍ତେ ଖାଇଦେନୁ। ତାରପରେ ବରାତ ପାର୍ଟି ଆସିଲେ ବରାତ ପାର୍ଟି ମାନେ ଖାଇବେ। ଏଇଟା ଦେଖୁନ୍, ସମସ୍ତେ ଖାଇବାର୍ ଲାଗି ବସିଛନ୍। ତ ଏଇଟା ଟିକେ ଜଷ୍ଟ ମୁଇଁ ଭିଡ଼ିଓ କରିଦେଇଥିଲି। ଖାଇସାରିଲା ପରେ ତାରପରେ ହେନୁ ବରାତ ପାର୍ଟି ଆସିବେ, ତ ମାନେ ମ୍ୟାରେଜ୍ର ଯେନ୍ ଭିଡ଼ିଓ ସେଟା ମୁଇଁ କରୁଛେଁ। ଭିଡ଼ିଓଟା ଟିକେ ଜଷ୍ଟ ଲମ୍ବା ଅଛି, ଟିକେ କହିଲେ ଏନ୍ତା ଟିକେ ଲମ୍ବା ଅଛି, ତ ପ୍ଲିଜ୍ ବିନା ସ୍କିପ୍ କରି ଦେଖିବେ, ଯାହାକି ବି ଭଲ୍ ଲାଗ୍ବା। ଆଉ ଭଲ୍ ଲାଗିଲେ ଗୋଟେ ଗୋଟେ ଲାଇକ୍ ବି କରିଦେବେ ଆଉ କମେଣ୍ଟ ବି କରିବେ। କମେଣ୍ଟ କଲେ ନା ଫ୍ରେଣ୍ଡସ୍ ବହୁତ ହି ଭଲ୍ ଲାଗ୍ସି। ଆପଣମାନେ ବହୁତ ଭଲ୍ ଭଲ୍ କମେଣ୍ଟ କରସନ୍ ନା, ସେଥିର୍ଲାଗି ପଢ଼ବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍ ଆପଣମାନେ ଭିଡ଼ିଓକେ। ଆଇନା ଭଏସ୍ ଓଭର୍ ଦେଲା ବେଳେ ଟିକେ ଟିକେ ସାଉଣ୍ଡ ଆସୁଛି, କାହିଁକି ଘରେ ସମସ୍ତେ କଥାବାର୍ତ୍ତା ଏନ୍ତା ହଉଛନ୍ ବେଲେ। ଆଉ ଏଇଟା ଦେଖୁନ୍, ଆସିଗଲେନ ଆମର୍ ବର ବାବୁ। ତ ଏଇଟା ଯେନ୍ ବନ୍ଦେଇକିନା ଭିତରକେ ଢୁକାସନ୍ ନି କେଁ, ତ ସେତେବେଳେ ଭିଡ଼ିଓ ଟିକେ କରିଦେଉଛେଁ। ଦେଖୁନ୍, ଏଇଟା ମୋର୍ ଅପା ବନ୍ଦେଇକିନା ଏଇଟା ଢୁକେଇବା ଏଖେନ୍ ଆସିଲେନ। ତାରପରେ ଏନୁ ମ୍ୟାରେଜ୍ ଆଉ ଟିକେ ବଜା ବୁଜି କି ଡିଜେ ହେନ୍ତା ବାଜିଲେ ବହୁତ ହିଁ ଭଲ୍ ଲାଗ୍ସି, କିନ୍ତୁ ଯାହା ଏଲାଉ ତ ନେଇ ଥିଲା ନା, ତ ଏଲାଉ କରିଥିଲେ ସେଟା ବି କରିଥିତେ। କିନ୍ତୁ ସବୁ କରା ହେଇଥିଲା, କିନ୍ତୁ ଆଗନୁ ହିଁ ତାଙ୍କର ପୁରା ମାନେ ମ୍ୟାରେଜ୍ଟା ଠିକ୍ ହେଇଥିଲା ନା, ତ ସବୁ କରିଥିଲେ। କିନ୍ତୁ ଏଖେନ୍ ତ ମାନେ ସବୁ ବନ୍ଦ କରିଦେଇଛେ ନା, ତ ମନା କରବାର୍ ଲାଗି ପଡ଼ଲା ଯାହା ଯାହା ବି ଅର୍ଡ଼ର କରିଥିଲେ। ଏଇଟା ଦେଖୁନ୍, ଭିତରକେ ଯେନ୍ତା କହେସନ୍ ଗାଲ୍ ସେକିକିନା ଢୁକାସନ୍, ଏଟା ଗାଲ୍ ସେକିକିନା ଢୁକୁଛନ୍। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ, ମାନେ ସମସ୍ତଙ୍କର ଆଡ଼େ ଅଲଗା ଅଲଗା ଟାଇପ୍ର ହିଁ ମ୍ୟାରେଜ୍ ହେସି। ଯାହାର ଆଡ଼େ ଯେନ୍ତା ବୋଲେ ଆମର୍ ଜମନକିରା ନା ଗୋଟେ ଟାଇପ୍ର ହେସି, ଆଉ ଇଆଡ଼େ ସୁନ୍ଦରଗଡ଼ ସାଇଡ଼୍ ନା ଗୋଟେ ଅଲଗା ଟାଇପ୍ର। ତାରପରେ ଏଇଟା ଅଲତା ମଖେଇ ଦଉଛନ୍ ଦେଖୁନ୍। ଏବେ ଦେଖୁନ୍, ହାତ ଗଣ୍ଠି ଏଖେନ୍ ହାତ ଗଣ୍ଠି ସରିଲା ପରେ ଏଇଟା ମୋର୍ କାକି ଆଉ ସେଟା ଗୋଟେ ମୋର୍ କାକା। ମାନେ ଭିଡ଼ିଓ ସମସ୍ତଙ୍କେ ତ କରବି କରବି କିନା ଭାବି ଭାବିକିନା ସମସ୍ତେ ଖାଇଲେ ପିଇଲେ। ଆଉ ତାରପରେ ଯେତ୍କି ବି ଥିଲେ ଯାହା ଯାହାକେ ବି ଆନି ପାରିଲି, ସମସ୍ତେ ତ ଆନି ନାଇଁ ପାରିଲି। ଯେନ୍ମାନେ ବି ଆନିଥିଲେ ମୁଇଁ ଚିହ୍ନି ଦଉଛେଁ। ଏଇଟା ମୋର୍ କାକା। ଆଉ ଯେନ୍ ହାତ ଗଣ୍ଠି ପକଉଥିଲେ ତ ସେଟା ମୋର୍ ଅପା ଆଉ ଜଇଁ, ଆମେ ଅପା ଆଉ ଜଇଁ କହେସୁଁ, ସେଥିର୍ଲାଗି ଜଇଁ କହିଲି। ଏଇଟା କାକି ବସିଛନ୍, ସିଆଡ଼େ କାକା, ସିଆଡ଼େ ମୋର୍ ନାନୀର ଏଇଟା ଗୋଟେ ଜଇଁ, ଆମର ଆଉ ଗୋଟେ ଅପାର ଜଇଁ, ମୋର୍ ନନ୍ଦୀ ନାନୀର ହଜବେଣ୍ଡ। ଦେଖୁନ୍, ସମସ୍ତଙ୍କୁ ଟିକେ ଟିକେ ଭିଡ଼ିଓ କରିଦେଉଛେଁ। ଏଇଟା ଗୋଟେ ବାପା, ଲୁଚେଇ ଦଉଛନ୍, ଭିଡ଼ିଓ ନା ନେଇ ଆସେ ନେଇ ଆସେ କହିକିନା। ତ ମୁଇଁ ଜବରଦସ୍ତି ଟିକେ ଟିକେ ଭିଡ଼ିଓ କରିକିନା ଆନି ପକେଇଛି ସମସ୍ତଙ୍କେ। ଆଉ ଏଇଟା ନି ସିନ୍ଦୁର ମଖାବାର ଭିଡ଼ିଓଟା ଟିକେ ବହୁତଟେ ଲମ୍ବା ହେଇଯାଇଥିଲା, ତ ହେନ୍ତା ଦେଇଥିଲେ ଆପଣମାନେ ବୋର୍ ହେଇଯାଇଥିବେ, ସେଥିର୍ଲାଗି ମୁଇଁ ସ୍ପିଡ଼୍ ନା ଟିକେ ଦେଇ ଦେଇଛେଁ।
ସିନ୍ଦୁରକେ ମଖେଇ ଦେଲେ। ସିନ୍ଦୁର ମଖେଇ ସାରିଲା ପରେ ମଙ୍ଗଳସୂତ୍ର ଆଉ ଯେନ୍ତା ଯେନ୍ତା କରାଯିସି ତ ସେନ୍ତା କରାହଉଛି ଦେଖୁନ୍। ତାରପରେ ଏଖେନ୍ ଖଇ ଆଞ୍ଜୁଳି ଯେନ୍ ଦେଇକିନା ନିଆଁନା ଯେନ୍ ପକେଇକିନା ଯେନ୍ ମାନେ ମନ୍ତ୍ର ପଢ଼ାଯାଏ, ସେଟା ପଢ଼ାଯିବ। ତ ଏଇନା ମୁଇଁ ଭଏସ୍ ଓଭର୍ ନେଇ ଦେବା, ପୁରା ରିଏଲ୍ ଭଏସ୍ଟା ଦେଇଦେଇଛେଁ, ତ ଆପଣମାନେ ଦେଖୁନ୍।
ସଭାଜନେ ଶୁଣ ମୋହର ଯେତେକ କଥା କରୁଛି ବଖାଣ। ନାରୀ ବୋଲି ତୁମ୍ଭେ ମୋତେ ନ ଦେବଟି ଦୁଃଖ, ତୁମ୍ଭ ଶ୍ରୀଚରଣେ ମୋର ମାଗୁଣି ଏତକ। ଅଗ୍ନି ସମ୍ମୁଖରେ ସି ବୋଲନ୍ତି ସମ୍ମୁଖେ କର ଯୋଡୁଅଛି ମୁହିଁ। ପିତା ମାତା ମୋହର ଯେ ସମର୍ପଣ କଲେ, ଦୁହିତା ଗୋଟିକୁ ମୋର ପାଇଲ ବୋଇଲେ। ଆଜିଠାରୁ ପିତା ଘରୁ ବାହାର ହୋଇଲି, ଶାଶୁ ଶ୍ୱଶୁରଙ୍କ ପାଦେ ଶରଣ ପଶିଲି। ସାକ୍ଷୀ ତୁମ୍ଭେ ଧର୍ମଦେବ କହୁଅଛି ମୁହିଁ, ଦୋଷାଦୋଷ ମୋର କ୍ଷମା କରିବ ଗୋସାଇଁ। କାଁ କହୁଛ ବର ବାବୁ? ଟିକେ ଭୁଲ ଚୁକ ହେଲେ ମାଫ କରବ ତ? ସତ୍ୟ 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 କହ। ଏହା ଶୁଣି ଶ୍ରୀରାମ ଯେ ସନମତ କଲେ, ପ୍ରଥମ ଅଞ୍ଜଳି ଖଇ ଅଗ୍ନି ମଧ୍ୟେ ଦେଲେ। ଏକ ମିଶେ ବିଷ୍ଣୁ ତ୍ୱାନୟତ ଇତି। ପ୍ରଥମେ ଧରିଛ ଯେନ୍ ଖଇକେ ହେ ଅଗ୍ନିରେ ପକାବ, ମାନେ ହେନୁ ପକେଇ ଦିଅ ଏନ୍ତା କରିକି। ହଁ, ଭାଇ, ଗୋଟେ ପୁଞ୍ଜି ଗୋଟେ ମେଟେଇ ଦିଅ, ସେଆଡ଼େ ସେଆଡ଼େ ମେଟା। ହେଇଗଲା, ହେଇଗଲା, ଗୋଟେ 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 ହେଇଗଲା। ଆସ, ଫେର ପରେ ବୁଲି ଆବ। କି କେନା କର? ପୂଜା ନ ଘେନନ୍ତି ପୂର୍ବରୁ ବଶିଷ୍ଠ ଋଷି ମତେ କହିଛନ୍ତି। କଥା ଏକ ତୁମ୍ଭଙ୍କୁ ମୁଁ ମାଗୁଅଛି ପ୍ରଭୁ, ସଂସାରେ ପତି କି ପତ୍ନୀ ଏକ ଆତ୍ମା ସବୁ। ଶିବଧନୁ ଭାଙ୍ଗିଣ ଯେ ମତେ ବିବାହ ହେଲ, କୁଳଦୀପ ଛୁଇଁଣ ନିୟମ ତୁମ୍ଭେ କଲ। ମୋ ବ୍ୟତୀତ ଅନ୍ୟଠାରେ ଚିତ୍ତହୀନ ଦେବ, ଧର୍ମଶାସ୍ତ୍ର ପ୍ରମାଣରେ ଦ୍ୱାହୀନ ହୋଇବ। ଅଗ୍ନିଦେବଙ୍କ ସମ୍ମୁଖେ କହେ ଆପଣଙ୍କୁ, ହୃଦୟରେ ବୋଧାଇ ପ୍ରଭୁ ବୋଧାଅ ପତ୍ନୀକୁ। ସ୍ତ୍ରୀକୁ ପୁରୁଷ ଗୋଟି ସଂସାରେ ଅଟଇ, ଏତଦ୍ ଭିନ୍ନ ଭିନ୍ନା ହେଲେ ଆୟୁଷ ତୁଟଇ। ଯାହା ମୁଁ କହୁଛି ସତ୍ୟ କର ମହାବାହୁ, ତୃତୀୟ ଖଇ ଅଞ୍ଜଳି ହସ୍ତ ପରେ ଥାଉ। ଏହା ଶୁଣି ଶ୍ରୀରାମ ଯେ ଚକିତ ହୋଇଲେ, ମୈଥିଲି ମୁଖ ଚାହିଁ ବଚନ ଭାସିଲେ। ସତ୍ୟ କଲି ଜାନକୀ ଗୋ ଛୁଇଁ ତୁମ୍ଭ ଦେହ, ତୃତୀୟ ଖଇ ଅଞ୍ଜଳି ଅଗ୍ନିରେ ପକାୟ। ପ୍ରଣିରାୟ ସ୍ପୃଶାୟ ବିଷ୍ଣୁ ସ୍ଥାନୟତି। ତୃତୀୟ ସେ ପୁଞ୍ଜି ମେଟେଇ ଦିଅ। ଯାହା କହିଲି ପ୍ରଭୁ ଶୁଣିଲଟି ତୁମ୍ଭେ, ସଂସାରେ ଯେତକ କଥା ଘଟଇ କୁଟୁମ୍ବେ। ଶାଶୁ ଶ୍ୱଶୁରଙ୍କ କଥା ମାନ ଯେ ତାଡ଼ନା, ନଣନ୍ଦଙ୍କ କଥା ସବୁ ହୁଅଇ ଗଞ୍ଜଣା। ଦିଅରଙ୍କ ଟାପରା ପଡ଼ିଶା ଜନେ ଶୁଣି, ଭୁଆଶୁଣି ଗଞ୍ଜିବାକୁ ଲଗାନ୍ତି କାରିଣୀ। ବାପ ଘରେ ଥାଇ ମୁଁ ଯେ ଖେଲି ଖାଉଥିଲି, ବନ୍ଧୁ କୁଟୁମ୍ବ ମାନନା କିଛି ନ ଜାଣିଲି। ଯେଉଁଦିନ ତୁମ୍ଭେ ପ୍ରଭୁ ସମୁଦ୍ର ମନ୍ଥିଲ, ବେଦ ମନ୍ତ୍ର ଶଙ୍ଖ ସହ ଲକ୍ଷ୍ମୀଙ୍କୁ ପାଇଲ। ପିତା ମୋର ବରୁଣ ତୁମକୁ ଘେନି ଗଲେ, ସୁବର୍ଣ୍ଣ ବେଦୀରେ ପିତା ବିବାହ କରାଇଲେ। ବିବାହ ଶେଷେ ପିତା ମୋର ସମର୍ପଣ କଲେ, ଦୁହିତାର ଦୋଷାଦୋଷ ଖଣ୍ଡିବ ବୋଇଲେ। ସପ୍ତମ ଅଞ୍ଜଳି ଧରି, ଏ ସପ୍ତମ ଅଞ୍ଜଳି ଖଇ ଧରି ମୁଁ କହୁଛି, ଏତେବେଳେ ବେଢ଼ା ମୁଁ ଲଇ ରଘୁବଂଶୀ। ଯାହା କହି ଗଲି ସତ୍ୟ କରିବଟି ଯେବେ, ସପ୍ତମ ଅଞ୍ଜଳି ଖଇ ପକାଇବି ତେବେ। ସତ୍ୟ କଲେ ଶ୍ରୀରାମ ଯେ ଧର୍ମ ସାକ୍ଷ୍ୟ ଦେଇ, ବୁଲାଇ ଆଣି ଅଗ୍ନିରେ ପକାଇଲେ ଖଇ। ସମସ୍ତ ଯୁବତୀ ମାନେ ଦେଲେ ହୁଲହୁଲି, ବର କନ୍ୟାକୁ ଅନାଇ ଗାଇଲେ ଢମାଲି। ହସ ପରିହାସ କରି ନାନା କୌତୁକ ବନ୍ଦାଇଲେ ବର କନ୍ୟା ଆସି ସର୍ବଲୋକ। ସପ୍ତବେଳା ବୁଲିବାର ଗୀତ ହେଲା ଶେଷ। ବର କନ୍ୟା ଚାହିଁ କହେ ମନ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାହାଘର ସରିଗଲାନ, ମାନେ 3 ବଜାକେ ସରିଗଲା। 3 ବଜାକେ ଲଗନ ଥିଲା, 3 ବଜେନୁ କିନି ବାହାରିକିନା ପଳାବେ ଇନୁ। ତ ସେଥିଲାଗି ଏଇଟା 3 ବଜକେ ବାହାଘର ପୁରା ସରିଗଲା। ଏଇଟା ସରିଗଲା ପରେ ତାରପରେ ଏଇଟା ବସିଛନ୍, ରେଡ଼ି ହେଇଗଲେନ। ଏଖେନ୍ ପଠେଇଦେବେ। କିନ୍ତୁ ଝିଅ ପଠାଇଲା ବେଳେ ବହୁତ ହିଁ କାନ୍ଦ ଲାଗ୍ସି, କିନ୍ତୁ ମୋର୍ ବହେନ୍ ଟିକେ ମାନେ ଆଗ ବହୁତ ହିଁ କାନ୍ଦୁଥିଲେ, କିନ୍ତୁ ଏଖେନ୍ ଆଗର୍ ଲେଖେ ଆଉ ନାଇଁ କାନ୍ଦବାର୍ ନ। ସେ ଟିକେ ମାନେ ଜଷ୍ଟ ଟିକେ ଟିକେ ହିଁ କାନ୍ଦଲା ବେଳେ ସେତେ ବେଶୀ କେହି କାନ୍ଦେନି। ମାନେ ଯାହାକି ବଡ଼ଟା ଯେ ସେ ଝିଅ କାନ୍ଦିଲେ ହିଁ ସମସ୍ତଙ୍କୁ ହିଁ କାନ୍ଦ ଲାଗ୍ସି। ତ ସେ ନାଇଁ କାନ୍ଦଲା ବେଳେ ବେଶୀ କେହି କାନ୍ଦେନି, ଖାଲି ମୋର୍ ନାନୀ ଆଉ ମୋର୍ ଅପା କିନା ବହୁତଟେ କାନ୍ଦୁଥିଲେ। 3 ବଜାନୁ ଏଟା ଅନ୍ଧାରୁ ଅନ୍ଧାରୁ ନ ପଠେଇଦେଲେ। ସେନ୍କେ ମାନେ ଘଣ୍ଟେ ଲାଗ୍ବା, ଘଣ୍ଟେ ପାଖେ ହିଁ, ଘଣ୍ଟେର ରାସ୍ତା ଅଛି, ତ ପହଞ୍ଚିଯିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଫ୍ରେଣ୍ଡସ୍ କମେଣ୍ଟ କରବେ, ଭଲ୍ ଲାଗଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମାନେ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି। Bye bye friends.